Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ OSSSର କମ୍ବାଇନ୍ ଏକ୍ଜାମ୍ ପାଇଁ ବା ତୁମମାନେ କହିପାରିବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? ଅପୋଜିଟ୍ ୱାର୍ଡ଼ସ୍, ଓକେ, ବା ତୁମମାନେ କହିପାରିବ ବିପରୀତାର୍ଥକ ବୋଧକ ଶବ୍ଦ ବା ବିପରୀତାର୍ଥକ ଶବ୍ଦ। ତ ମୁଁ ଗୋଟେ ପ୍ୟାଟର୍ନର ତୁମମାନଙ୍କୁ କ୍ୱେଶ୍ଚନ୍ ଦେଖେଇଥିଲି, ଯଦି ପଚାରିଥିବ କୃପଣ, କୃପଣର ବିପରୀତ ବୋଧକ ଶବ୍ଦ କ'ଣ? କିନ୍ତୁ ସେଇ ଗୋଟେ ପ୍ୟାଟର୍ନର କ୍ୱେଶ୍ଚନ୍ ଆସେନି, କିନ୍ତୁ ଆଉ ଗୋଟେ ପ୍ୟାଟର୍ନର ବି କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ତୁମମାନେ ନିହାତି ଜାଣିବା ଆବଶ୍ୟକ। ତ ଦେଖ, ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଏଇଠି ତୁମମାନେ ଦେଖିପାରୁଛ, ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଇଛି ନା, ଯେମିତିକି 1 ନମ୍ବର ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? ଅକ୍ଳାନ୍ତ କ୍ଳାନ୍ତ, ଅକ୍ଷମ କ୍ଷମ, ଅଗ୍ର ଅନଗ୍ର, ଅକ୍ଷତ କ୍ଷତ। ତ ଏଇ ଟାଇପ୍ର ବି ତୁମମାନଙ୍କର କ୍ୱେଶ୍ଚିନ୍ ଆସିଥାଏ। ମୋ କହିବା କଥାଟା ବୁଝ, ତୁମମାନଙ୍କର ଖାଲି ସେମିତି କ୍ୱେଶ୍ଚିନ୍ ଆସିନଥାଏ ଯେ କୃପଣର ବଦାନ୍ୟ କି ତୁମମାନଙ୍କର ଭଲର ମନ୍ଦ କି ଧନୀର ଗରିବ, ସେ ଟାଇପ୍ର କ୍ୱେଶ୍ଚିନ୍ ଆସିନଥାଏ। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିଥାଏ, ଯେଉଁଟାକି ଆମକୁ ନିହାତି ଜାଣିବା ଆବଶ୍ୟକ। ଏଠି ସେ ଆମକୁ ସେଠି କ'ଣ ଯଦି ତୁମମାନଙ୍କର ଦେଇଛି ଭଲ, ଭଲର ବିପରୀତ ବୋଧକ ଶବ୍ଦ ଲେଖ, ସେଠି ଆମେ କ'ଣ ଗୋଟାକରେ ଜାଣିଥିବା ନିହାତି ଆବଶ୍ୟକ, କିନ୍ତୁ ଏଠି ଆମେ ଚାରିଟାରେ ଜାଣିଥିବା ନିହାତି ଆବଶ୍ୟକ। ବୁଝିପାରୁଛ ନା? ଅକ୍ଳାନ୍ତର କ୍ଳାନ୍ତ ଠିକ୍ କି ଠିକ୍ ନୁହଁ, ଅକ୍ଷମର କ୍ଷମ ଠିକ୍ କି ଠିକ୍ ନୁହଁ, ଅଗ୍ରର ଅନଗ୍ର ଠିକ୍ କି ଠିକ୍ ନୁହଁ, ଅକ୍ଷତର କ୍ଷତ ଠିକ୍ କି ଠିକ୍ ନୁହଁ। ଏ ଚାରିଟା ଯାକ ଯଦି ଆମେ ଜାଣିଥିବା, ତାହେଲେ ଏ କ୍ୱେଶ୍ଚିନ୍ଟାକୁ ଆମେ ଆଟେମ୍ପ୍ଟ କରିପାରିବା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତ ସେଇ ଟାଇପ୍ର ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ତୁମମାନଙ୍କର ଆସିଥାଏ। ତ ମୁଁ ଯାହାଟା ବି କହୁଛି, ଥରେ ବୁଝିବା ପାଇଁ ଚେଷ୍ଟା କର। ବୁଝିପାରୁଛ ନା? ସେ ଟାଇପ୍ର ଗୋଟେ ପ୍ରକାରର କେବଳ କ୍ୱେଶ୍ଚିନ୍ ଆସିନଥାଏ, ଯେତେ ପ୍ରକାରର କ୍ୱେଶ୍ଚିନ୍ ଆସିଥାଏ ମୁଁ ତୁମମାନଙ୍କ ସହିତ ସେୟାର କରିବି। ତ ଦେଖ, ଏବେ ଆମେ କ୍ୱେଶ୍ଚିନ୍ କରିବା। କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍? ଏଇ ତୁମମାନେ ସବୁ ଦେଖିପାରିଲ? ଏଇ ଦେଖ, ୟା PDF ମୁଁ ସେୟାର କରିଦେବି, କିଛି ବି ବ୍ୟସ୍ତ ହେବାର ନାହିଁ। ଏ PDF ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଏ ଦେଖ, ଅଗ୍ରଜର ଆମର ଅନୁଜ ଏଇଠି ଥିଲା। ହଁ, ଏ ଦେଖ, ଅଗ୍ରଜର ଅନୁଜ, ଅଗ୍ରର ପଶ୍ଚାତ। ବୁଝିପାରୁଛ? ଅଗ୍ରର ଅନୁଜ, ଅଗ୍ରର ପଶ୍ଚାତ, ଏଗୁଡ଼ା ସବୁ ରହିଛି, ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଓକେ, ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ବିପରୀତାର୍ଥକ ଶବ୍ଦ କେଉଁଟି? 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଅନନ୍ତ, ଅନନ୍ତର ବିପରୀତାର୍ଥକ ବୋଧକ ଶବ୍ଦଟି କେଉଁଟି? ଅନନ୍ତର ଆମର ବିପରୀତାର୍ଥକ ବୋଧକ ଶବ୍ଦ କେଉଁଟା ହେଇଯିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। ଅନନ୍ତର ଶାନ୍ତ, ଅନନ୍ତର ଆମର କ'ଣ ହେଇଯିବ? ଶାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନୁରାଗର ବିପରୀତାର୍ଥକ ଶବ୍ଦ କ'ଣ? ଅନୁରାଗର ବିପରୀତାର୍ଥକ ଶବ୍ଦ କ'ଣ? ଅନୁରାଗର ଆମର ବିରାଗ। ଓକେ, ଅନୁରାଗ ଯେଉଁଟା ସୁଖ ଖୁସି, ବିରାଗଟା ଯେଉଁଟା ଦୁଃଖ। ଓକେ, ଅନୁରାଗର ଆମର କ'ଣ ହେଇଯିବ? ବିରାଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅପାୟ, ଅପାୟର ବିପରୀତାର୍ଥକ ବୋଧକ ଶବ୍ଦ କେଉଁଟି ବା ବିପରୀତାର୍ଥକ ଶବ୍ଦ କେଉଁଟି? ଅପାୟ, ଅପାୟର କ'ଣ ହେଇଯିବ ଆନ୍ସର୍ କୁହ ମୋତେ ଦେଖିବା। ଅପାୟର ଉପାୟ, ଅପାୟର ଆମର କ'ଣ ହେଇଯିବ? ଉପାୟ, ତା ବିପରୀତାର୍ଥକ ଶବ୍ଦଟି। ଅପାୟର ଉପାୟର ଯଦି ଦେଇଥାନ୍ତା ତାହେଲେ ନିରୁପାୟ କରିଥାନ୍ତା। ଏଇଟା ଅପାୟ ଦେଇଛି, ତ ଏଇଟା ଅପାୟ କଟିଗଲା, ଏଠି ଅନୁପାୟ ବି କଟିଗଲା। ଉପାୟର ନିରୁପାୟ ଆମେ ଜାଣିଛନ୍ତି, ଏଇଟା ତ ହେବନି। ତାହେଲେ ଅପାୟର ଆମର କ'ଣ ହେଇଯିବ? ଉପାୟ। ମନେ ରହିଲା, ଅପାୟର ଆମର ଉପାୟ। 8 ନମ୍ବର କ୍ୱେଶ୍ଚନ୍ ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମର ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚନ୍ ଦେଖ, ପଚାରିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? ଓକେ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? ତ କେଉଁଟା ଏଠି ଦେଇଛି? ଅରୁଆ ଉଷୁନା, ଅରୁଆର ଉଷୁନା ହେବ, ଅସୁରର ସୁର, ଆକୁଞ୍ଚନର ପ୍ରକୁଞ୍ଚନ, ଆଦାନର ପ୍ରଦାନ। ତ ଇଏ ଭିତରୁ କେଉଁ ଅପସନ୍ଟା ଠିକ୍ ନୁହଁ ବୋଲି ପଚାରିଛି। କେଉଁଟା ଆମର? ଆକୁଞ୍ଚନର ପ୍ରକୁଞ୍ଚନ ହେଇନଥାଏ, ଆକୁଞ୍ଚନର ପ୍ରକୁଞ୍ଚନ ହେଇନଥାଏ। ଅରୁଆର ଉଷୁନା ଆମେ ଜାଣିଛନ୍ତି, ଅସୁରର ସୁର, ଆଦାନର ପ୍ରଦାନ, ଆକୁଞ୍ଚନର ପ୍ରକୁଞ୍ଚନ ନୁହଁ, ଆକୁଞ୍ଚନର ଆମର କ'ଣ ହେଇଯିବ ନା, ଆକୁଞ୍ଚନର ଆମର ହେଇଯିବ କ'ଣ? ପ୍ରସାରଣ। ଆକୁଞ୍ଚନର ଆମର କ'ଣ ହେଇଯିବ ଆନ୍ସର୍? ପ୍ରସାରଣ। ଯଦି ପଚାରିବ ଆକୁଞ୍ଚନର ବିପରୀତାର୍ଥକ ଶବ୍ଦ କ'ଣ, ଆକୁଞ୍ଚନର ବିପରୀତାର୍ଥକ ଶବ୍ଦ ହେଉଛି ଆମର ପ୍ରସାରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, କ'ଣ ରହିଛି? ଆବାହନ, ଆବାହନର ବିପରୀତାର୍ଥକ ଶବ୍ଦଟି କେଉଁଟି? ଆବାହନର ବିପରୀତାର୍ଥକ ଶବ୍ଦଟି କେଉଁଟି? ଏଇଟା ଆମର ସରସ୍ୱତୀ ପୂଜା କାଲି, ଆମେ ଜାଣିଛନ୍ତି ଆମେ ଠାକୁରଙ୍କୁ ଆବାହନ କରିବା। ଆବାହନ କଲା ପରେ ଆମେ କ'ଣ ଦେଇଥାନ୍ତି? ବିସର୍ଜନ ଦେଇଥାନ୍ତି। କ'ଣ ଦେଇଥାନ୍ତି? ବିସର୍ଜନ। ମୁଁ ସବୁବେଳେ କହିଛି, ଯେତେବେଳେ ବି ତୁମମାନେ ଯେଉଁ ବି ଓଡ଼ିଆ ଗ୍ରାମାର କୋଶ୍ଚିନ୍ କରୁଛ, ସବୁବେଳେ ସ୍ପେଲିଂ ଉପରେ ଧ୍ୟାନ ଦେଉଥିବ, ସବୁବେଳେ ସ୍ପେଲିଂ ଉପରେ ଧ୍ୟାନ ଦେଉଥିବ। କାହିଁକି ନା ଶୁଦ୍ଧ ଶବ୍ଦ, ଆମର ଶୁଦ୍ଧ ଶବ୍ଦରୁ ବି କୋଶ୍ଚିନ୍ ଆସିବ, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରିଥିଲି। ଯେଉଁମାନେ ଦେଖିନ, ମୁଁ I ବଟନ୍ରେ ଲଗେଇଦେବି, ନହେଲେ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ସେଭଳିଆ ସେ ଭିଡ଼ିଓକୁ ବି ତୁମମାନେ ଦେଖିଦେବ, ଶୁଦ୍ଧ ଶବ୍ଦ କେମିତି ଆସିଥାଏ। ଯେମିତି କହିଥିଲି ଅନୁସୟା, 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 ଚାରିଟା ଦେଇଥିବ ଅନୁସୟାର ସ୍ପେଲିଂ, ତା ଭିତରୁ ପଚାରିଥିବ ଯେ କେଉଁଟା ଅନୁସୟାର ରାଇଟ୍ ଆନ୍ସର୍। ଯେମିତିକି ଏଠି ବିସର୍ଜନ ଦେଇଛି, ଏଠି ଧର ବି ସ ଏଇ ବିସର୍ଜନଟା ଦେଇଛି, ଆମେ ଜାଣିଛନ୍ତି ଏଇ ବିସର୍ଜନଟା ଠିକ୍, କିନ୍ତୁ ଆହୁରି ତିନିଟା ବିସର୍ଜନ ସେମିତି ଦେଇଥିବ, ବି ମୂର୍ଦ୍ଧନ୍ୟସ୍ୱର ଜ ନ ବିସର୍ଜନ, ବି ତାଲବେଶ, ତାଲବେଶର ର ଫଳା ବିସର୍ଜନ, ଏମିତି ଦେଇଥିବ, ଚାରିଟା ଦେଇଥିବ, ତା ଭିତରୁ ପଚାରି ଦେଇଥିବ ଯେ କେଉଁ ବିସର୍ଜନଟା ଠିକ୍। ବୁଝିପାରୁଛ ନା? ଯେତେବେଳେ ବି କୋଶ୍ଚିନ୍ କରୁଛ, ଏଗୁଡ଼ା ସବୁ ଓଡ଼ିଆର ଯେଉଁ ରହିଲା ନା, ଟୋଟାଲ୍ ଯେଉଁ ସ୍ପେଲିଂ ଗୁଡ଼ା ରହିଲା, ତାକୁ ସବୁବେଳେ ଲେଖୁଥିବ। 5 ମାର୍କ ପାଖାପାଖି ଆସିବ ସେଇଥିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ, 10 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? ୟା ଭିତରୁ କେଉଁଟା ଠିକ୍ ନୁହଁ ବୋଲି ଆମର ପଚାରିଛି। ୟା ଭିତରୁ କେଉଁଟା ଠିକ୍ ନୁହଁ ବୋଲି ପଚାରିଛି। ଅଧର ଉଧ, ଅପୂର୍ବର ସାଧାରଣ, ଅମୀରର ଫକୀର ଦେଇଛି, ଅଲଣାର ଲୁଣିଆ ଦେଇଛି। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ମୋତେ କୁହ। ଠିକ୍ ନୁହଁ ବୋଲି ପଚାରିଛି, ତ କେଉଁଟା ଠିକ୍ ନୁହଁ ଏଠି? ଅଧହ, ଅପୂର୍ବର ସାଧାରଣ ଆମେ ଜାଣିଛନ୍ତି। ଅପୂର୍ବ ମିନ୍ସ ଏଇଟା ଗୋଟେ ଅପୂର୍ବ କଥା, ମିନ୍ସ ନୂଆ କଥା, ଯେଉଁଟାକି ଯେଉଁଟା ଆଗରୁ ହେଇନଥାଏ, ଯେଉଁଟା ହୁଏ ସେଇଟାକୁ ଅପୂର୍ବ କଥା କୁହନ୍ତି। ସାଧାରଣ, ସାଧାରଣ ମିନ୍ସ ଯେଉଁଟା ଡେଲି ହେଉଛି। ଅମୀରର ଫକୀର ବୁଝିପାରୁଛ ଯେ ଅମୀର ହେଉଛି ମିନ୍ସ ତୁମମାନଙ୍କର ଧନୀ, ଫକୀର ହେଉଛି ଗରିବ। ଅଲଣାର ଲୁଣିଆ ଆମେ ଜାଣିଛନ୍ତି, କିନ୍ତୁ ଅଧର ଉଧ ହେବ ନାହିଁ, ଅଧର ଉଧ ହେବ ନାହିଁ। ତ ଏଇଟା ହେଇଯିବ ଆମର ଗଲତ ଆନ୍ସର୍, ବା ଏଇଟା ହେଉଛି ତୁମମାନଙ୍କୁ ଯେଉଁଟା ପଚାରିଛି କେଉଁଟି ଠିକ୍ ନୁହଁ, ଅପସନ୍ ନମ୍ବର କ ହେଇଯିବ। ଓକେ, ଏଇ କଟା ହିଁ ଆମର ଠିକ୍ ନୁହଁ। ଅଧହର ଆମର କ'ଣ? ଅଧହର ହେଉଛି ଆମର ଉର୍ଦ୍ଧ୍ୱ। ଅଧହର ଯଦି ପଚାରିବ କ'ଣ ରାଇଟ୍ ଆନ୍ସର୍ ଯଦି, ତାହେଲେ ଆମର କ'ଣ ହେଇଥାନ୍ତା? ଅଧହର ଉର୍ଦ୍ଧ୍ୱ। ଓକେ, ଅଧହର ଉର୍ଦ୍ଧ୍ୱ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିପରୀତାର୍ଥକ ଶବ୍ଦ କେଉଁଟି? ଅନୁଗ୍ରହର। ଅନୁଗ୍ରହର ବିପରୀତାର୍ଥକ ଶବ୍ଦଟି କେଉଁଟି? ଅନୁଗ୍ରହର ଆମେ ଜାଣିଛନ୍ତି କ'ଣ ହେଇଯିବ? ବିଗ୍ରହ କରିବନି, ସମସ୍ତେ ବିଗ୍ରହକୁ ମାରିବ। ଅନୁଗ୍ରହର ଆମର କ'ଣ ହେଇଯିବ? ନିଗ୍ରହ। ଅନୁଗ୍ରହର ଆନ୍ସର୍ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନିଗ୍ରହ। ମନେ ରହିଲା, ଅନୁଗ୍ରହର ଆମର କ'ଣ ହେଇଯିବ? ନିଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 12 ନମ୍ବର କ୍ୱେଶ୍ଚନ୍ କ୍ଲିୟରଲି ଭିଜିବୁଲ୍ ହେଉଥିବ I think. ଦେଖ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ବିପରୀତାର୍ଥକ ଶବ୍ଦ କେଉଁଟି? ଉପେକ୍ଷା। ଉପେକ୍ଷାର ବିପରୀତାର୍ଥକ ଶବ୍ଦ ପଚାରିଛି। ଉପେକ୍ଷାର ଆମର କ'ଣ ହେଇଯିବ? ଯେମିତି ଅପାୟର ଉପାୟ, ସେଇଭଳିଆ ଏଠି ଦେଇଛି ଉପେକ୍ଷା। ଉପେକ୍ଷାର କ'ଣ ଆସିଯିବ? ଉର କ'ଣ ଆସିଯିବ? ଅ। ମନେ ରଖିଥିବ, ଉର ସବୁବେଳେ ଅପୋଜିଟଟା ଅ ଆସିଯିବ, ଯାହା ବି ଥାଉ। ଉପେକ୍ଷାର ତାହେଲେ ଆମର କ'ଣ ହେଇଯିବ? ଅପେକ୍ଷା। ଯେମିତି ମୁଁ ଏଠି ଏକ୍ଜାମ୍ପଲ୍ ଦେଇଥିଲି, ପଚାରିଥିଲା ଅପାୟର କ'ଣ ହେଇଯିବ? ଅପାୟର ଉପାୟ, ଅପାୟର ଉପେୟା, ସେଇଭଳିଆ ଉପେକ୍ଷାର ଆପେକ୍ଷା, ଅପେକ୍ଷା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଚାରିଛି ଉଦ୍ଧତ। ଉଦ୍ଧତର ବିପରୀତାର୍ଥକ ଶବ୍ଦ କେଉଁଟି? ଉଦ୍ଧତର ବିପରୀତାର୍ଥକ ଶବ୍ଦ କେଉଁଟି? ବିନୀତ। ଉଦ୍ଧତ ମିନ୍ସ ଯେଉଁମାନେ କଥା ବାହାରକୁ କଥା ଚଢ଼ିକି କଥାବାର୍ତ୍ତା କରନ୍ତି, ଉଦ୍ଧତରେ ସମସ୍ତେ ଜାଣିଛନ୍ତି। ବିନୀତ ମିନ୍ସ ଯେଉଁମାନେ ଶାନ୍ତ ସରଳ ସେଇ ଟାଇପ୍ର ଥାନ୍ତି। ଉଦ୍ଧତ ମିନ୍ସ ସେମାନଙ୍କର ଯେଉଁଟା ଅଭଦ୍ର ବି କହିହେବ। ଓକେ, ଉଦ୍ଧତ, ଅଭଦ୍ର ସେଇ ଟାଇପ୍ର। ବିନୀତ ମିନ୍ସ ଭଦ୍ର, ଯେଉଁଟାକି ତୁମମାନେ କହିଥାଅ। ଉଦ୍ଧତର କ'ଣ ହେଇଯିବ ଆମର? ବିନୀତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 14 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? ଦେଇଛି ଆରମ୍ଭର ଶେଷ, ଆଲୁଅର ଅନ୍ଧାର, ଇଚ୍ଛାର ଅନିଚ୍ଛା, ଇହର ଅହ୍ୟ। ଇହର ଅହ୍ୟ ଦେଇଛି, ତାହେଲେ କେଉଁଟା ହେଇଯିବ? ଆମେ ଜାଣିପାରୁଛନ୍ତି ଆରମ୍ଭର ଶେଷ ତ ଠିକ୍, ଆଲୁଅର ଅଛି, ଆଲୁଅ ଅଛି ମାନେ ଅନ୍ଧାର ଅଛି, ଇଚ୍ଛା ଅଛି ମାନେ ଅନିଚ୍ଛା ବି ଅଛି, ବଟ୍ ଇହର ଅହ୍ୟ ଆମର ହେବନି, ଇହର ଆମର ଅହ୍ୟ ହେବ ନାହିଁ। ବୁଝିପାରିଲ? ତ ଏଇଟା ହେଇଯିବ ଆମର ଠିକ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ଦେଇଛି। ବିପରୀତାର୍ଥକ ଶବ୍ଦ କେଉଁଟି? ଉଦ୍ଘାଟନ। ଉଦ୍ଘାଟନର ବିପରୀତାର୍ଥକ ଶବ୍ଦଟା କ'ଣ ବୋଲି ପଚାରିଛି। ଉଦ୍ଘାଟନର ଆମର କ'ଣ? ଉଦଯାପନ। ଓକେ, ଉଦଯାପନ ମନେ ରଖିଥିବ। ଉଦ୍ଘାଟନର ଆମର କ'ଣ ହେଇଯିବ? ଉଦଯାପନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 16 ନମ୍ବର କ୍ୱେଶ୍ଚନ୍, ବିପରୀତାର୍ଥକ ଶବ୍ଦ କେଉଁଟି? ଉଲ୍ଲିଖିତ। ଦେଖ, ଏଇଠି ବି ତୁମମାନଙ୍କୁ କିଛି ବିପରୀତାର୍ଥକ ଶବ୍ଦ ବି ମୁଁ ତୁମମାନଙ୍କର ଏଇଠି ଦେଖିପାରିବ, ଏଇଠି ତୁମମାନଙ୍କର ଦେଇଛି ବହୁତ କିଛି ବିପରୀତାର୍ଥକ ଶବ୍ଦ ଏଠି ଦେଇଛି। ଏଇ ପିଡିଏଫ୍ଟା ତୁମମାନେ ପାଇଯିବ ୱିଥ୍ ଏଇ ଯେଉଁ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ସହିତ ପିଡିଏଫ୍ ପାଇଯିବ। କେଉଁଠି ପାଇଯିବ ଥରେ ଜାଣିନିଅ। ମୋର OSSSC ପାଇଁ ନା, OSSSC ପାଇଁ ମୋର ଗୋଟେ ଗ୍ରୁପ୍ ରହିଛି। ଏଇ ଯେଉଁ OSSSCର କମ୍ବାଇଣ୍ଡ ଏକ୍ଜାମ୍, ଯେଉଁଟାକି ଆମର ଅଙ୍ଗନବାଡ଼ି ସୁପରଭାଇଜର ଯାଉଛି ବା ICDS supervisor ଯାଉଛି, RI ଯାଉଛି, ଅମିନ ଯାଉଛି, ARI ଯାଉଛି, SFS ଯାଉଛି, ଓକେ, ଏ ପାଞ୍ଚଟା ଯାଉଛି। ତା ସହିତ ବି ତୁମେମାନେ ଜାଣିଛ, ଆମର ଆଗକୁ LSI, forester, forest ଗାର୍ଡ଼ର ବି ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଯଦି ତୁମେମାନେ ଏଇ କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଏଠି ଆମର ଗୋଟେ ଟେଲିଗ୍ରାମର ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 200 ରୁପିଜ୍। ଏଇ 200 ଟଙ୍କା ଦେଇକି ତୁମେମାନେ କ'ଣ ବେନିଫିଟ୍ ପାଇପାରିବ ଦେଖ। ଏଠି ଅଲରେଡ଼ି ଆମର ହଜାରେ ମାନେ 1110 ପିଲା ଅଛନ୍ତି। ଓକେ, 1110 ପିଲା ଅଲରେଡ଼ି ଆମର ଏଠି ଜଏନ୍ ହେଇସାରିଛନ୍ତି। ତ ଏଠି ତୁମେମାନେ ବେନିଫିଟ୍ କ'ଣ ପାଇପାରିବ? ସିଲାବସ୍ ୱାଇଜ୍ ତ ସବୁ ନୋଟ୍ ଆଉ PDF ପାଇପାରିବ। ଏଠି ଫାର୍ଷ୍ଟ କଥା, ସବୁ ନୋଟ୍ ସିଲାବସ୍ ୱାଇଜ୍ ଆଉ PDF ପାଇପାରିବ। ତାପରେ ଏଠି କ'ଣ ସେକେଣ୍ଡ କଥା, ଏଠି ତୁମେମାନେ ଏକ୍ସଟ୍ରା ନୋଟ୍ ବି ପାଇପାରିବ। ଆମେ ଜାଣିଛନ୍ତି, ସିଲାବସ୍ରେ ଯାହା ବି ଥାଏ ସେତିକି ପଡ଼ିନଥାଏ, ତା ଭିତରେ ବି ଆହୁରି କିଛି ଜିନିଷ ରହିଛି ଯେଉଁଗୁଡ଼ା ତୁମେମାନେ ଜାଣିବା ନିହାତି ଦରକାର ଥାଏ। ଏକ୍ସଟ୍ରା ନୋଟ୍ ବି ଏଠି ତୁମେମାନେ ପାଇଯିବ। ସେକେଣ୍ଡ ଥାର୍ଡ଼ ଜିନିଷ ଏଠି ତୁମମାନଙ୍କର କ'ଣ ରହିଛି? ଯେଉଁ ତୁମମାନଙ୍କର କରେଣ୍ଟ ଆଫେୟାର ରହିଛି, ଆମେ ଜାଣିଛନ୍ତି ଜିକେ ରହିଛି ମାନେ 20 ମାର୍କର କରେଣ୍ଟ ଆଫେୟାର ତୁମର ଆସିବ। କରେଣ୍ଟ ଆଫେୟାର ଡେଲି ଅପଡେଟ୍ ଏଠି ତୁମମାନେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ବା ଏକ୍ଜାମ୍ରେ ଆସିବ ବୋଲି ପସିବିଲିଟି ଅଧିକା ଥାଏ, 90% ପସିବିଲିଟି, ତାର କରେଣ୍ଟ ଆଫେୟାର ଡେଲି ଅପଡେଟ୍ ବି ଏଠି ପାଇଯିବ। ଆଉ ମୋଷ୍ଟ ବେନିଫିଟ୍, ଯେଉଁଟାକି ସବୁଠୁ ବଡ଼ ଫାଇଦା ତୁମମାନଙ୍କର କେଉଁଟା କହିଲେ ଦେଖିବା? ମକ୍ ଟେଷ୍ଟ ବି ଦେଇପାରିବ। ଏକ୍ଜାମ୍ର ଦେଢ଼ ମାସ ପୂର୍ବରୁ ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ ଡେଲି 100 କ୍ୱେଶ୍ଚନ୍ର। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏତେ ସାରା ବେନିଫିଟ୍ ରହିଛି ଓନ୍ଲି 200 ରୁପିଜ୍ରେ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ବା OSSSର କମ୍ବାଇଣ୍ଡ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ, ହ୍ୱାଟ୍ସଆପ୍ରେ ହିଁ, ଏଇଟା ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆମର। 15 ନମ୍ବର କ୍ୱେଶ୍ଚନ୍ କରିଥିଲେ ନା ଉଦ୍ଘାଟନ, ଉଦ୍ଘାଟନର ଆମର କ'ଣ ହେଇଯିବ? ଉଦଯାପନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 16 ନମ୍ବର, ଉଲ୍ଲିଖିତ। ଉଲ୍ଲିଖିତର ଆମର ବିପରୀତାର୍ଥକ ଶବ୍ଦ କ'ଣ ହେଇଯିବ? ଉଲ୍ଲିଖିତ, ଉଲ୍ଲିଖିତର ଆମର କ'ଣ ହେଇଯିବ? ଯେଉଁ କୁହନ୍ତି ନା ତଳେ ଉଲ୍ଲିଖିତ, ଉଲ୍ଲିଖିତ ମିନ୍ସ ଆମର ମାନେ ଉଲ୍ଲିଖିତ ମିନ୍ସ ଉପରେ ଯେଉଁଟା ଲେଖା ହେଇଥାଏ, ଆଉ ନିମ୍ନଲିଖିତ ମିନ୍ସ ତଳେ ଯେଉଁଟା ଦିଆଯାଇଥାଏ। ଓକେ, ଉଲ୍ଲିଖିତ ମିନ୍ସ ଯେଉଁଟାକି ଉପରେ ଆଉ ନିମ୍ନଲିଖିତ ମିନ୍ସ ଯେଉଁଟାକି ତଳେ। ତ ଉଲ୍ଲିଖିତର ଆମର କ'ଣ ହେଇଯିବ? ନିମ୍ନଲିଖିତ। ବୁଝିପାରିଲ? ଉଲ୍ଲିଖିତର ଆମର କ'ଣ ହେଇଯିବ? ନିମ୍ନଲିଖିତ। ତାପରେ ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଉପତ୍ୟକା। ଉପତ୍ୟକାର ବିପରୀତାର୍ଥକ ଶବ୍ଦ କେଉଁଟି? ଉପତ୍ୟକା କହିଲେ ଦେଖିବା ସମସ୍ତେ। ଉପତ୍ୟକା, ଉପତ୍ୟକାର ଆମର କ'ଣ ହେଇଯିବ? ଅଧିତ୍ୟକା। ଅଧିତ୍ୟକା, ଉପତ୍ୟକାର ଆମର କ'ଣ ହେଇଯିବ? ଅଧିତ୍ୟକା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ ବୋଲି ପଚାରିଛି। ତ ଦେଇଛି ଉଦୟର ଅସ୍ତ ଦେଇଛି, ଉଢ଼ର ଅନୂଢ଼ ଦେଇଛି, ଉତ୍ତର ଅନୁତ, ଇଷ୍ଟର ଅବିଷ୍ଟ। କ'ଣ ଦେଇଛି? ଇଷ୍ଟର ଅବିଷ୍ଟ। 18 ନମ୍ବର କ୍ୱେଶ୍ଚନ୍ ଭଲସେ ଦେଖ ସମସ୍ତେ। ଉଦୟର ତ ଅସ୍ତ, ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟାସ୍ତ ଆମେ ଜାଣିଛନ୍ତି। ଉଢ଼ର ଅନୂଢ଼ ହେବ, ଉତ୍ତର ଅନୁତ ହେବ, ବଟ୍ ଇଷ୍ଟ, ଇଷ୍ଟର ଆମର ଅବିଷ୍ଟ ହେଇନଥାଏ, ଇଷ୍ଟର ଅନିଷ୍ଟ। ଓକେ, ଇଷ୍ଟର ଆମର ଅନିଷ୍ଟ ହେଇଥାଏ, ଇଷ୍ଟର ଅବିଷ୍ଟ ହେଇନଥାଏ। ତ ଏଇଟା ହେଇଯିବ ତୁମମାନଙ୍କର ଭୁଲ, ମାନେ ଭୁଲ ଅଛି, ଯେଉଁଟାକି ତୁମମାନଙ୍କର ଏଠି ପଚାରିଛି କ୍ୱେଶ୍ଚନ୍ ଆନ୍ସର୍, ଆନ୍ସର୍ ତୁମମାନଙ୍କର ଏଠି ଘ ହିଁ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଏକାନ୍ନ, ଏକାନ୍ନର ବିପରୀତାର୍ଥକ ଶବ୍ଦ କେଉଁଟି? ଏକାନ୍ନର ବିପରୀତାର୍ଥକ ଶବ୍ଦ କେଉଁଟି? ଏକାନ୍ନର ବିପରୀତାର୍ଥକ ଶବ୍ଦ କ'ଣ ହେଇଯିବ କହିଲେ ଦେଖିବା। ଏକାନ୍ନ, ଏକାନ୍ନର ବିପରୀତାର୍ଥକ ଶବ୍ଦ କ'ଣ ହେଇଯିବ? ପୃଥକାନ୍ନ। ଏକାନ୍ନ ମିନ୍ସ ଯେଉଁଟାକି ସମସ୍ତେ ମିଶିକି ଥିବ, ପୃଥକ ମିନ୍ସ ଯେଉଁଟା ହେଉଛି ଆମର ଅଲଗା ଅଲଗା। ଓକେ, ଯେଉଁଟାକି ଅଲଗା ଅଲଗା। ଏକାନ୍ନ ମିନ୍ସ ଏକତ୍ରିତ, ଯେଉଁଟାକି ଆମେ କୁହନ୍ତି ସମସ୍ତେ ମିଶିକି, ପୃଥକ ଯେଉଁଟାକି ଆମେ କି ଅଲଗା ଅଲଗା କହିଥାନ୍ତି। ତ ଏକାନ୍ନର ଆମର କ'ଣ ହେଇଯିବ? ପୃଥକାନ୍ନ। ବୁଝିପାରିଲ? ସବୁବେଳେ କ୍ୱେଶ୍ଚନକୁ ଭାଙ୍ଗିବା ପାଇଁ ଟ୍ରାଏ କରିବ। ଯଦି ବି ଗୋଟେ କ୍ୱେଶ୍ଚନ୍ ଆସୁନି, ମୁଁ ବାରମ୍ବାର କହିଛି, ତାକୁ ଚାରିଥର ପଢ଼ିବ, କ୍ୱେଶ୍ଚନର ଆନ୍ସର୍ ସିଓର ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କୃଷ୍ଣ, କୃଷ୍ଣର ଆମର କ'ଣ ହେଇଯିବ ବିପରୀତାର୍ଥକ ଶବ୍ଦ? କୃଷ୍ଣର ଆମର କ'ଣ ହେଇଯିବ? ଶ୍ୱେତ। ଶ୍ୱେତ, କୃଷ୍ଣଙ୍କର କଲର୍ ଆମେ ଜାଣିଛନ୍ତି, ଯେଉଁଟାକି କୃଷ୍ଣ କଲର୍ ଆମେ କ'ଣ ଜାଣିଛନ୍ତି? ଯେଉଁ କଳା ବା ଶ୍ୟାମଳ ବର୍ଣ୍ଣ ଯେଉଁଟାକି ଆମେ କହିଥାନ୍ତି। ତ ଶ୍ୱେତ ମିନ୍ସ ଆମର କ'ଣ ହେଇଯିବ? ହ୍ୱାଇଟ୍ କଲର୍ ଆମେ ଜାଣିଛନ୍ତି। ଶ୍ୱେତ ଯେଉଁଟାକି ଶୁଭ୍ର ବୋଲି ବି କହିଥାନ୍ତି, ଶୁଭ୍ର ମାନେ ବି ଧଳା ଯେଉଁଟାକି ଆମେ କହିଥାନ୍ତି, ତ ଶ୍ୱେତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? କଳା ଧଳା, ଓଦାର ଶୁଖିଲା, କଥାର ଅକଥା, କନ୍ୟାର ମାତା। ଓବିୟସଲି ଅପସନ୍ ନମ୍ବର ଘ ଦେଖିକି ଆମେ ଜାଣିଦେଉଛନ୍ତି ଯେ ଏଇଟା ହିଁ ଭୁଲ। କନ୍ୟାର ମାତା ତ କେବେ ହେବନି। କନ୍ୟାର ଆମର କ'ଣ ହେଇଯିବ? ବର କନ୍ୟା। କନ୍ୟାର ଆମର କ'ଣ ହେଇଯିବ? ବର। ତ ମାତାର କ'ଣ ହେଇଯିବ ଆମର? ପିତା। ଯଦି ମାତାର ପିତା ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ଯଦି କନ୍ୟାର ବର ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ବଟ୍ ଏଠି ଆମର କ'ଣ ଦେଇଛି? କନ୍ୟାର ମାତା। ତ ଯେଉଁଟାକି ଆମର ଦୁଇଟା ହିଁ ଆମର ସ୍ତ୍ରୀଲିଙ୍ଗକୁ ହିଁ ବୁଝାଉଛି, ତ ଏଇଟା ହିଁ ଆମର ଭୁଲ ହେଇଯିବ। କଳାର ଧଳା, ଓଦାର ଶୁଖିଲା, କଥାର ଅକଥା, ଆମେ ଏଗୁଡ଼ା ସବୁ ଜାଣିଛନ୍ତି ଠିକ୍ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ବିପରୀତାର୍ଥକ ଶବ୍ଦ କେଉଁଟି? ଗର୍ବ। ଗର୍ବର ବିପରୀତାର୍ଥକ ଶବ୍ଦ କେଉଁଟା ବୋଲି ପଚାରିଛି।
ଗର୍ବ, ଗର୍ବର ଆମର କ'ଣ ହେଇଯିବ? ବିନୟ। ଗର୍ବର ଆମର କ'ଣ ହେଇଯିବ? ବିନୟ। ଗର୍ବ ମିନ୍ସ ଯେଉଁଟାକି ଗୋଟେ ଜିନିଷ ପ୍ରତି ଜଣଙ୍କର ଗର୍ବ ଆସିଯିବ। କିନ୍ତୁ ସେମ୍ ପର୍ସନ୍ 50,000 ପାଉଛି, ତାର ଗର୍ବ ଅଲଗା ପ୍ରକାର। ସେଇଠି ଆଉ ଗୋଟେ ପିଲା ରହିଛି ଯିଏକି ସେ ତାଠୁ ଅଧିକା ପାଉଛି, 1 ଲାଖ ପାଉଛି, କିନ୍ତୁ ସେ ବହୁତ ଭଦ୍ର, ନମ୍ର, ତାର ପଇସାକୁ ନେଇକି କେବେ ବି ଦେଖାଣିଆ ନାହିଁ। ତ ସେଇଟା ଆମର ଗର୍ବ। ଗର୍ବର ଆମର କ'ଣ ହେଇଯିବ? ବିନୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 23 ନମ୍ବର କ୍ୱେଶ୍ଚନ୍ ଦେଖ, ବିପରୀତାର୍ଥକ ଶବ୍ଦ କେଉଁଠି? ସମସ୍ତଙ୍କୁ ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ମୋତେ କହିବ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ। ସମସ୍ତେ ଟିଲ୍ ନାଉ ଆପ୍ଲାଏ କରିସାରିଲଣି କି OSSSର? OSSSର ଆପ୍ଲାଏ କରିସାରିଲଣି କି? ଯଦି କରିନ, ଯଦି ବି କାହାର କିଛି ପ୍ରୋବ୍ଲେମ୍ ଅଛି, ମୋତେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଅ, କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଯାହାର ବି କିଛି ପ୍ରୋବ୍ଲେମ୍ ରହିଛି ମୁଁ କହିଦେବି। ଆଉ ୱେବସାଇଟ୍ ତ ତୁମମାନଙ୍କର ଠିକ୍ଠାକ୍ ଚାଲିଛି, କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ପିଲା ବି କହୁଛନ୍ତି ମ୍ୟାମ୍ ୱେବସାଇଟ୍ ଚାଲିନି। ତ ତୁମର ଯଦି ବି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ ମେସେଜ୍ ମାଧ୍ୟମରେ ଜଣାଅ, ମୁଁ ତାର ଗୋଟେ ଭିଡ଼ିଓ ନେଇ ଆସିବି କେମିତି କ'ଣ ଆପ୍ଲାଏ କରିବ କ'ଣ ନାହିଁ, ତ ଜଣାଅ ମୋତେ। ଓକେ, କିନ୍ତୁ ଆପ୍ଲାଏ କରିଦିଅ। ଆଜି ଆସି କେତେ ତାରିଖ ହେଲା? ଆଜି 14 ତାରିଖ ହେଇଗଲା, 13 ତାରିଖ ହେଇଗଲା, 13 ତାରିଖ ହେଇଗଲା। ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅ, 20 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅ, କାହିଁକିନା ୟା ପରେ ଯଦି ନ ବାହାରିଲା ତ ନ ବାହାରିଲା, ଆଉ କିଛି ବି ଡେଟ୍ ଏକ୍ସଟେଣ୍ଡ ହିଁ ହେବାର ନାହିଁ, ଆଉ ଡେଟ୍ କିଛି ବି ଏକ୍ସଟେଣ୍ଡ ହେବନି। ତ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ ସାହାଯ୍ୟରେ ଜଣାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? ୟା ଭିତରୁ କେଉଁଟା ଠିକ୍ ନୁହଁ? ଦୁଃଖର ସୁଖ ଦେଇଛି, ଦେଣାର ପାଉଣା, ଦୁଷ୍ଟର ଅଦୁଷ୍ଟ, ଦୃଢ଼ର ମନ୍ଥର। ଆମେ ଅପସନ୍ ନମ୍ବର ଖ ଦେଖିକି ଜାଣିପାରୁଛନ୍ତି ଯେ ଏଇଟା ହିଁ ଭୁଲ ଆମର, ଏଇଟା ହିଁ ଭୁଲ ଆମର। ତ କେଉଁଟା ହେଇଯିବ? ସରି, ଅପସନ୍ ନମ୍ବର ଗ ହେଇଯିବ ଆମର ଭୁଲ। ତ ଆମେ ଜାଣିଛନ୍ତି ଦୁଃଖର ସୁଖ, ଦେଣାର ପାଉଣା, ଦୃଢ଼ର ମନ୍ଥର। ତ ଦୁଷ୍ଟର ଆମର କ'ଣ ହେଇଯିବ? ଅଦୁଷ୍ଟ ଦେଇଛି। ଦୁଷ୍ଟର ଆମର କ'ଣ ହେଇଯିବ? ଶାନ୍ତ। ଦୁଷ୍ଟର ଆମର କ'ଣ ହେଇଯିବ? ଶାନ୍ତ। ବୁଝିପାରିଲ? ଏଇ ଗଟା ହେଇଯିବ ଆମର ଭୁଲ ଏଠି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିପରୀତାର୍ଥକ ଶବ୍ଦ କେଉଁଠି? ମସୃଣ। ମସୃଣର ପଚାରିଛି ବିପରୀତାର୍ଥକ ଶବ୍ଦ କେଉଁଟି? ମସୃଣର ଆମର କ'ଣ ହେଇଯିବ? ମସୃଣର ଆମର ବନ୍ଧୁଣ। ଆରେ ମସୃଣ ଯା ଚିକଣ ସେଇଆ, ବନ୍ଧୁରଟା ଯେଉଁଟା ଖଦ ଖଦଡ଼ିଆ, ଗୋଟେ ହେଉଛି ଚିକଣ ଆଉ ଗୋଟେ ଖଦ ଖଦଡ଼ିଆ ଯେଉଁଟାକି ଆମେ କହିଥାନ୍ତି ବା ଚିକଣ ଯେଉଁଟାକି ଆମେ କହିଥାନ୍ତି, ସେଇଟା ହେଉଛି ଆମର ମସୃଣ, ଆଉ ତାର ହେଇଯିବ କ'ଣ? ବନ୍ଧୁର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଏଗେନ୍ କହିବି, ଭିଡ଼ିଓକୁ ଲାଇକ୍ କର ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ, କାହିଁକି ନା 60% ପିଲା, ମୁଁ ତୁମମାନଙ୍କୁ ଦେଖେଇବି, ୱେଟ୍ କର, ମୁଁ ତୁମମାନଙ୍କୁ ଦେଖାଉଛି ଯାଇକି। ଏଇଠି ମୁଁ ତୁମମାନଙ୍କୁ କ୍ଲିଅରଲି ଦେଖାଇବା ପାଇଁ ଚାହୁଁଛି। ତ ଦେଖ ଏଇଠି କେତେ ପିଲା, ଏମିତି ବି ବହୁତ ପିଲା ରହିଛନ୍ତି। ଏଇଠି ତୁମମାନେ ଦେଖିପାରୁଥିବ, ଏଇଟା ହିଁ ମୋ ଚ୍ୟାନେଲର ଆନାଲିଟିକ୍ସ। ଦେଖ, not subscribe, ଏଇଠି କ'ଣ ଲେଖିଛି? Not subscribe. ତ 60.4% ପିଲା, 60% ପିଲା ହେଉଛି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ 39% ପିଲା ଯେଉଁମାନେ କି ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ 60% ପିଲା ଏମିତି ଯିଏକି ଅଛନ୍ତି, ସେମାନଙ୍କୁ ଏଠି କିଛି ବି ଟଙ୍କାଟେ ପଇସା ଦେବା ପାଇଁ ପଡ଼ୁନି, ଫିର୍ ବି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। 60% ପିଲା ଏମିତି ତୁମମାନଙ୍କ ଭିତରେ ଅଛନ୍ତି, ବୁଝିପାରୁଛ ନା? ତ ଛାଡ଼, ବାସ୍ ଏଇଟା ମୁଁ ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଏଇଟା ଟିକେ ଦୁଃଖ ଲାଗେ, କାହିଁକିନା ପିଲା ଦେଖୁଛନ୍ତି, ବେନିଫିଟ୍ ପାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ନୋଟିଫିକେସନ୍ ବେଲ୍କୁ ଅନ୍ କରୁନାହାନ୍ତି। ତ ଚାଲ ଏବେ ଆମେ ପାଠକୁ ଯିବା। ଯାହାକୁ ଭଲ ଲାଗିବ ସେ ସବସ୍କ୍ରାଇବ୍ କରିବ, ନହେଲେ ନାହିଁ, କିଛି ବି କାହାକୁ ବାଧ୍ୟ ବାଧ୍ୟକତା ନାହିଁ। ନେକ୍ସଟ ଦେଖ କ୍ୱେଶ୍ଚନ୍ ଆମର କ'ଣ ଦେଇଛି, ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ତ ବନ୍ଧ୍ୟାର ଆମର କ'ଣ ହେଇଯିବ? ଆମେ ଜାଣିଛନ୍ତି ସମସ୍ତେ, ବନ୍ଧ୍ୟା ମିନ୍ସ ଯାହାର ପିଲାପିଲି ନଥାଏ ବା ସନ୍ତାନ ନଥାନ୍ତି। ତ ବନ୍ଧ୍ୟାର ଆମର କ'ଣ ହେଇଯିବ? ସନ୍ତାନବତୀ, ଯାହାର ପିଲା ଥାନ୍ତି। ତ ବନ୍ଧ୍ୟା, ନିର୍ବାନ୍ଧ୍ୟା, ଅବାନ୍ଧ୍ୟା କି ସବୁ ଏକା ହେଇଯିବ। ମାତା ତ ଏଠି ଟୋଟାଲ୍ ଦୂର ଦୂର ସହିତ ବନ୍ଧ୍ୟାର କିଛି ବି ଫରକ ନାହିଁ, ବଟ୍ ଆମର ସ୍ତ୍ରୀ ଲୋକଙ୍କୁ ହିଁ ବନ୍ଧ୍ୟା କୁହନ୍ତି ଯାହାର ପିଲାପିଲି କିଛି ନଥାଏ। ଓକେ, ତ ସନ୍ତାନବତୀ, ବନ୍ଧ୍ୟାର ଆମର କ'ଣ ହେଇଯିବ? ସନ୍ତାନବତୀ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27 ନମ୍ବର କ୍ୱେଶ୍ଚନ୍, ସୁବୋଧ୍ୟ। ସୁବୋଧ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ସୁବୋଧ୍ୟ, ସୁବୋଧ୍ୟର ଆମର କ'ଣ ହେଇଯିବ? ସୁର ଆମର କ'ଣ ହେଇଯିବ? ସୁର ଓବିୟସଲି ଆମର ଏନ୍ସର୍ କ'ଣ ଆସିଯିବ? ଦୁ। ସୁର ଆମର ଥିଲେ ଦୁ ଆସିଯିବ। ଓକେ, ସୁର ହେଉଛି ସୁବୋଧ୍ୟର ଆମର କ'ଣ ହେଇଯିବ? ଦୁର୍ବୋଧ୍ୟ। ସୁବୋଧ୍ୟର ଆମର କ'ଣ ହେଇଯିବ? ଦୁର୍ବୋଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, ସାମ୍ୟକ। ସାମ୍ୟକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। 28 ନମ୍ବର ଆନ୍ସର୍ କ'ଣ ହେବ? ସାମ୍ୟକ ଆମର କ'ଣ? ଯେଉଁଟାକି ଆମର ସାମ୍ୟକ ଶବ୍ଦରେ କୁହ, ମିନ୍ସ ଅଳ୍ପ ଶବ୍ଦରେ କୁହ। ଆଉ ଗୋଟେ କୁହନ୍ତି ଆମେ ବିସ୍ତୃତ। ଓକେ, ବିସ୍ତୃତ ମିନ୍ସ ପୁରା ବୁଝେଇକି କୁହ। ତ ସାମ୍ୟକର ଆମର କ'ଣ ହେଇଯିବ? ସାମ୍ୟକ ଆଲୋକ ନିରୂପଣ କର ନା, ତ ଏମିତି ଗୋଟେ କ'ଣ ସେଣ୍ଟେନ୍ସ ହେବ। ତ ସାମ୍ୟକର ଆମର ବିସ୍ତୃତ ହେଇଯିବ। 29 ନମ୍ବର କ୍ୱେଶ୍ଚନ୍ ଦେଖ, ବିରକ୍ତ। ବିରକ୍ତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବିରକ୍ତର କ'ଣ ହେଇଯିବ ଆମର?
ବିରକ୍ତର ଆନ୍ସର୍ ଆମର ଏଠି କ'ଣ ହେଇଯିବ? ଅନୁରକ୍ତ। ବିରକ୍ତର ଆମର କ'ଣ ହେଇଯିବ? ଅନୁରକ୍ତ। ଲାଷ୍ଟ କ୍ୱେଶ୍ଚନ୍ ଆଉ ଥରେ କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନ ଏବେ ହିଁ ଲାଇକ୍ କର। ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ବି ହେଲ୍ପଫୁଲ୍ ହେଇଛି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଆଉ ଯଦି ଭିଡ଼ିଓ ବି ଦେଖୁଛ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ବହୁତ ଗୁଡ଼ିଏ ବେନିଫିଟ୍ ପାଇପାରିବ। ତାପରେ ବ୍ୟଷ୍ଟି, ବ୍ୟଷ୍ଟିର ବିପରୀତ ଅର୍ଥବୋଧକ ଶବ୍ଦ ପଚାରିଛି। ଓକେ, ବେଷ୍ଟି, ବେଷ୍ଟ ଫ୍ରେଣ୍ଡରୁ ତୁମେ ଯେଉଁ ବେଷ୍ଟି କରୁଛ ସେ ବେଷ୍ଟି ଇଏ ନୁହଁ, ଇଏ ହେଉଛି ବ୍ୟଷ୍ଟି। ବ୍ୟଷ୍ଟିର କ'ଣ ହେଇଯିବ ଆମର? ସମଷ୍ଟି। ବ୍ୟଷ୍ଟିର କ'ଣ ହେଇଯିବ? ସମଷ୍ଟି। ତ ଦେଖ, PDF ସହିତ ଏଠି ତୁମମାନେ ପୁରା ଓଡ଼ିଆ ଗ୍ରାମାର ସହିତ ୟାର ଆନ୍ସର୍ ବି ତୁମମାନେ ଏଠି ପାଇପାରିବ। ଯଦି ଏଇ PDF ପାଇବା ପାଇଁ ଚାହୁଁଛ, ସିମ୍ପଲ୍ କହିଲି, ତୁମମାନେ ଗ୍ରୁପ୍ରେ ଜଏନ୍ ହେଇଯାଅ। 8984708450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ହିଁ ମୋତେ ମେସେଜ୍ କରିବ। ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। ସେଠି ସିଲାବସ୍ ୱାଇଜ୍ ସବୁ ନୋଟ୍ ଆଣ୍ଡ PDF ପାଇପାରିବ। ତ ଚାଲ ଆଉ ଡେରି ନକରି ଆଜିଟି ଏଇଠି ଏଣ୍ଡ କରିବା କ୍ଲାସ୍କୁ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.